୯ମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପିଲାମାନେ, ଆମେ ଗତ କାଳାଂଶରେ ପଢ଼ିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗଳ୍ପ ବୁଢା ଶଙ୍ଖାରି। ଆମେ ଜାଣିଥିଲେ ବୁଢା ଶଙ୍ଖାରିଟି ଗାଁ ଗାଁ ବୁଲି ଶଙ୍ଖା ବିକୁଥିଲା। ତାର ସମ୍ପର୍କ ଗଢ଼ି ଉଠିଥିଲା ବୋହୂଟି ସହିତ। ବୋହୂକୁ ସେ ତା ହୃଦୟ ଭିତରେ ମାର ସ୍ଥାନ ଦେଇଥିଲା। ଦିନେ ଦୁଇ ଦିନରେ ଶଙ୍ଖା ବିକା ବାହାନାରେ ସେ ତା ମାକୁ ଟିକେ ଯାଇ ଦେଖି ଆସେ। ବୋହୂଟି ମଧ୍ୟ ବୁଢ଼ାର ଡାକ ଶୁଣି ଦୁଆର ବନ୍ଧକୁ ଚାଲି ଆସେ। ବୁଢ଼ାଟି ମାକୁ ଦେଖିଦିଏ, ତା ପେଟ ପୁରିଯାଏ, ସେ ଚାଲି ଆସେ। ପ୍ରତିଦିନ ବୁଢ଼ା ଶଙ୍ଖାରିଟି ଚାରିଆଡ଼େ ବୁଲି ବୁଲି ଯେତେବେଳେ ବିଭିନ୍ନ ଜାଗାରୁ ପାଣି ପିଇଛି, ଅଖିଆ ଅପିଆ ବୁଲିଛି, ସେତେବେଳେ ତା ଦେହ ବ୍ୟସ୍ତ ହୋଇଛି, ଜ୍ୱରରେ ପଡ଼ିଛି ଏବଂ 2 ମାସ ହେବ ସେ ତା ମାକୁ ଦେଖିବାକୁ ଯାଇପାରିନି।
ଓହ ଓହ, ହେ ଭଗବାନ, ମୁଁ କଣ କରିବି? ଆସମାନ ତାରା ଶଙ୍ଖା ଗଢ଼ିଦେବି ବୋଲି ମୋ ମାକୁ କଥା ଦେଇଥିଲି, ହେଲେ 2 ମାସ ହେଲା ଜ୍ୱରରେ ପଡ଼ିଛି। 2 ମାସ ହେଲା ମୋ ମାକୁ ବି ମୁଁ ଦେଖିନି। ରଜ ସଂକ୍ରାନ୍ତି ପାଖେଇ ଆସୁଛି, କଣ କରିବି? ଉଫ୍, ନା ନା, ନା, ଯାହା ହେଲେ ବି ମୋ ମାକୁ ମୁଁ ଆସମାନ ତାରା ଶଙ୍ଖା ନିଶ୍ଚିତ ରଜରେ ପିନ୍ଧେଇବି। ମୁଁ 60 ବର୍ଷର ଯେତେ ଅଭିଜ୍ଞତା ଅଛି, ତାକୁ ଖଟେଇ ମୋ ମା ପାଇଁ ମୁଁ ଆସମାନ ତାରା ଶଙ୍ଖା ଗଢ଼ିବି। ହଁ, ନିଶ୍ଚୟ ଗଢ଼ିବି। ତତେ ରଜକୁ ନିଶ୍ଚିତ ଆସମାନ ତାରା ଶଙ୍ଖା ପିନ୍ଧେଇବି ଲୋ ମା, ମୁଁ ନିଶ୍ଚିତ ପିନ୍ଧେଇବି।
ବୁଢ଼ା ମନରେ ବହୁତ ବ୍ୟସ୍ତ। ରଜ ସଂକ୍ରାନ୍ତି ପାଖେଇ ଆସୁଛି, ଏପର୍ଯ୍ୟନ୍ତ ଶଙ୍ଖା ଗଢ଼ା ସରିନି। ମାକୁ କଥା ଦେଇଥିଲା ରଜରେ ଆସମାନ ତାରା ଶଙ୍ଖା ପିନ୍ଧାଇବ। ତଥାପି ଅସୁସ୍ଥ ସତ୍ତ୍ୱେ ସେ ଶଙ୍ଖା ଗଢ଼ିଛି। ଦୃଢ଼ ମନ, ଦୃଢ଼ ସାହସରେ ସେ ତା ମା ପାଇଁ ଶଙ୍ଖା ଗଢ଼ୁଛି ଏବଂ ସେଥିରେ ସଫଳ ହୋଇଛି। ଶଙ୍ଖା ଗଢ଼ି ସେ ଖୁସିରେ ତା ମା ପାଇଁ ଶଙ୍ଖା ନେଇ ଯାଇଛି।
ହଉ, ଯାହା ହଉ, ଏତେ ଦିନେ ମୋ ମନ ଆଜି ଭାରି ଖୁସି। ମୋ ମା ପାଇଁ ଆସମାନ ତାରା ଶଙ୍ଖା ଗୁଡ଼ାକ ଗଢ଼ି ଦେଇଛି। ମୋ ମା ପିନ୍ଧିଲେ ଭାରି ସୁନ୍ଦର ଦେଖାଯିବ। ମୁଁ ଯାଉଛି ଯାଉଛି, ଯେତେ କଷ୍ଟ ହେଲେ ବି ଆଜି ମୋ ମାକୁ ଆକୁ ଦେଇକିରି ଆସିବି। ମୋ ମା ପିନ୍ଧିବ, ଭାରି ଖୁସି ଦେଖାଯିବ, ଭାରି ଖୁସି ହବ ସେ, ଭାରି ସୁନ୍ଦର ଦେଖାଯିବ, ଭାରି ସୁନ୍ଦର ଦେଖାଯିବ, ଭାରି ସୁନ୍ଦର ଦେଖାଯିବ। ଓ ଓ ଓ ଓ, ମା, ମା, ମୁଁ ଆସିଛି, ତୋ ପୁଅ ଆସିଛି ମା। ତୋ ପାଇଁ ଆସମାନ ତାରା ଶଙ୍ଖା ଗଢ଼ି ଆଣିଛି ମା। ମା, ଶଙ୍ଖା ନେ ମା, ତୋ ମନ ପସନ୍ଦ ଶଙ୍ଖା ଆଣିଛି ମା। ମା, ତୋ ପୁଅ ଆସିଛି ମା, ତୋ ବୁଢା ପୁଅ ଆସିଛି। ଏତେ ଡାକିଲେଣି, ମୋ ମା କଣ ଆସୁନି? ମୁଁ ଡାକିବା କ୍ଷଣି ମୋ ମା ତ ସାଙ୍ଗେ ସାଙ୍ଗେ ଚାଲି ଆସେ। ପାଦର ଝୁଣ୍ଟିଆ ରୁଣୁ ଝୁଣୁ ଶୁଭୁଥାଏ।
କେଡ଼େ ସୁନ୍ଦର ଶୁଭାଯାଏ ତାର ପାଦର ଝୁଣ୍ଟିଆ। ଏତେ ଡାକିଲିଣି, ମା ଆସୁନି। ଏ ମା, ତୋ ବୁଢା ପୁଅ ଆସିଛି। ମୋ ଉପରେ ରାଗିଛୁ? କଣ କରିବି ମା, 2 ମାସ ହେଲା ଜ୍ୱର, ମୁଁ ଆସିପାରୁନଥିଲି ଲୋ ମା। ବହୁ କଷ୍ଟରେ ମୁଁ ତୋ ପାଇଁ ଏ ଶଙ୍ଖା ଗଢ଼ି ଆଣିଛି ଲୋ ମା। ତା ଶାଶୁ ଆସୁଛନ୍ତି ବୋଧେ। ମୋ ମାକୁ ଟିକେ ଡାକି ଦିଅନ୍ତନି ବୁଢ଼ୀ ମା। ମୁଁ ତା ପାଇଁ କେଡ଼େ ଶ୍ରଦ୍ଧାରେ ଏ ଆସମାନ ତାରା ଶଙ୍ଖା ଗଢ଼ି ଆଣିଛି। ମୋ ମା ପିନ୍ଧିଲେ ତାକୁ ଭାରି ଭାରି ମାନିବ, ମୋ ମା ବି ଭାରି ଖୁସି ହବ। ଟିକେ ଡାକି ଦିଅନ୍ତାନି ମା। କ'ଣ କହିଲ? ଶଙ୍ଖା ଦରକାର ନାହିଁ? ନାଇଁ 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 ମା, ତୁମେ ସେମିତି କୁହନି ମା। ଶଙ୍ଖା ଦରକାର ନାହିଁ ବୋଲି କୁହନି। ମୋ ମାର ଭାରି ପସନ୍ଦ ଥିଲା ଆସମାନ ତାରା ଶଙ୍ଖା ଉପରେ। ମୁଁ ଦେହ ଖରାପ ହେଲେ ବି ମୁଁ ତା ପାଇଁ ଗଢ଼ି ଆଣିଛି ମା, ତୁମେ ସେମିତି କୁହନି। ତୁମେ ଟିକେ ତାକୁ ଡାକିଦିଅ ମା। କ'ଣ କହୁଛ? ଶଙ୍ଖା ଦରକାର ନାହିଁ? ଠିକ ଅଛି, ଶଙ୍ଖା ନହେଲା ନାହିଁ, ମୋ ମାକୁ ଥରେ ଦେଖିବି। ମୋ ମାକୁ କେତେ ଦିନ ହେଲା ଦେଖିନି, ତାକୁ ଟିକେ ଦେଖିବି। ଏ ବୁଢ଼ା ମଣିଷଟାର ଶେଷ ଅନୁରୋଧ ରଖ ମା, ଶଙ୍ଖା ନହେଲା ନାହିଁ, ମୋ ମାକୁ ଟିକେ ମତେ ଦେଖିବାକୁ ଦିଅ ମା। ମୋ ମାକୁ ଟିକେ ମୁଁ ଦେଖିବି ମା, ଟିକେ ଟିକେ ଅନୁମତି ଦିଅ ମା। ମୋ ମା ଆସି ମୋ ଆଗରେ ଠିଆ ହେଲେ ମୁଁ ତାକୁ ଥରେ ପେଟ ପୂରେଇ ଦେଖିବି। ବୁଢ଼ା ହେଲିଣି, ଆଉ ବଞ୍ଚିବିନି ମା, ଆଉ ବଞ୍ଚିବିନି। ଶାଶୁମା ରାଜି ହେଇଗଲେ ବୋଧେ, ଯାଇଛନ୍ତି ବୋହୂକୁ ଡାକିବାକୁ। ମୋ ମା ଆସିବ, ମୋ ମାକୁ ଟିକେ ମନ ପୁରେଇ ଦେଖିବି। ହଁ ଲୋ ମା, ଶେଷ ବୟସ ଆସି ହେଲାଣି, ମରିବା ପୂର୍ବରୁ ତତେ ଟିକେ ମନ ପୁରେଇ ଦେଖିବି। ଏ ଏ ଏ କଣ ମୁଁ ଦେଖୁଛି? ମୋ ମା, ମୋ ମା ଏମିତି କି ବେଶ? ନାଇଁ, ମୁଁ ଭୁଲ ଦେଖୁଛି। ମୋ ମା ଦେହରେ ନାଲି କୁମ୍ଭ ପକା ଶାଢ଼ୀ ନାହିଁ, ମୋ ମା ପାଦରେ ଝୁଣ୍ଟିଆ ନାହିଁ, ମୋ ମା ହାତରେ ଶଙ୍ଖା ନାହିଁ, ମୋ ମା ମଥାରେ ସିନ୍ଦୁର ଟୋପା ନାହିଁ। ଏ ମା, ମୁଁ କଣ ତୋର ଏଇ ରୂପ ଦେଖିବାକୁ ଆସିଥିଲି ଲୋ ମା? ଏ ଭଗବାନ, ମତେ ନ ମାରି ଏ ରୂପ ମୋର ଦେଖି, ଏ ରୂପ ମୁଁ ଦେଖି ପାରିବିନି ଲୋ ମା। ତୋର ଏ ରୂପ ମୁଁ ଦେଖି ପାରିବିନି। ପିଲାମାନେ, ସତରେ କେତେ ନିବିଡ଼ତା ଥିଲା, କେତେ ଆତ୍ମୀୟତା ଥିଲା ଏଇ ବୁଢା ଶଙ୍ଖାରିର ଭଲ ପାଇବାରେ। ଯେଉଁ ବୋହୂଟିକୁ ସେ ତାର ମାର ଆସନ ଦେଇଥିଲା, ଯେଉଁ ବୋହୂ ଦେହରେ ସେ ନାଲି କୁମ୍ଭ ପକା ଶାଢ଼ୀ ଦେଖିଥିଲା, ଯେଉଁ ମା ମଥାରେ ସୂର୍ଯ୍ୟ ଭଳି ଦାଉ ଦାଉ ହୋଇ ଜଳୁଥିବା ସିନ୍ଦୁର ଟୋପା ଦେଖିଥିଲା, ଯେଉଁ ମା ପାଦରେ ଝୁଣ୍ଟିଆ ଦେଖିଥିଲା, ଯେଉଁ ମା ହାତରେ ସୁନ୍ଦର ଶଙ୍ଖା, ନାଲି ଟୁକୁ ଟୁକୁ ଶଙ୍ଖା ପିନ୍ଧି ନାଲି ଟୁକୁ ଟୁକୁ ବୋହୂର ବେଶ ଦେଖିଥିଲା, ସେ ବେଶ ଆଉ ତା ମା ପାଖରେ ନଥିଲା। ମାର ଶ୍ରୀହୀନ ଅବସ୍ଥା ଦେଖି ସେ ପାଗଳ ପ୍ରାୟ ହୋଇଯାଉଥିଲା। ମା ପିନ୍ଧିଥିଲା ଧଳା ଶାଢ଼ୀ, ଏ କଥାକୁ ସେ ସହଜରେ ଗ୍ରହଣ କରିପାରିନଥିଲା। ଅତି ଶ୍ରଦ୍ଧାରେ ଗଢ଼ି ଆଣିଥିବା ଶଙ୍ଖା ମୁଠାକ କଚି ଦେଇ ସେ ଭୋ ଭୋ ଭାରି କାନ୍ଦି ଉଠିଥିଲା। ମାର ଏ ରୂପକୁ ଦେଖିବାକୁ ସେ କେବେ ବି ଚାହିଁନଥିଲା, କାରଣ ସେ ଜାଣିଥିଲା ବୈଧବ ଯନ୍ତ୍ରଣା କେତେ କଷ୍ଟକର। ତେଣୁ ମା ଦୁଃଖରେ ଦୁଃଖୀ ହୋଇ ମାର ଦୁଃଖକୁ ସହଜରେ ଗ୍ରହଣ କରି ନପାରି ସେ ସେଠାରୁ କାନ୍ଦି କାନ୍ଦି ଚାଲି ଯାଇଥିଲା। ଗପର ଶେଷ ଭାଗ ସତରେ ଅତ୍ୟନ୍ତ କରୁଣମୟ ଥିଲା, ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା, ହୃଦୟ ବିଦାରକ ଥିଲା। ସେ କାଳର ଚାଲିଚଳଣିକୁ ଗାଳ୍ପିକ ଅତି ସୁନ୍ଦର ଭାବରେ ଏଠାରେ ଉପସ୍ଥାପନା କରିଥିଲେ। ପିଲାମାନେ, ଏହା ଥିଲା ଗଳ୍ପର ସାରାଂଶ। ଗଳ୍ପଟିକୁ ମନ ଦେଇ ଶୁଣିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।